ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାହାଯ୍ୟ ପରିବାର ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହି ଜୟଚଣ୍ଡୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସାହାଯ୍ୟ ପରିବାର ତରଫରୁ ଏକ ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱରରୁ ଡାକ୍ତର ନଳିନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଅଭିଜ୍ଞ ନାମୀ ଦାମୀ 10 ଜଣିଆ ଡାକ୍ତରଙ୍କ ଟିମ୍ ସହ 10 ଜଣ ସ୍ୱାସ୍ଥ୍ୟକର୍ମୀ ବିନା ପାରିଶ୍ରମିକରେ ଆସି ରୋଗୀ ଦେଖୁଛନ୍ତି। ରୋଗୀମାନଙ୍କୁ ମଧ୍ୟ ବିନା ମୂଲ୍ୟରେ ଔଷଧ ପ୍ରଦାନ କରାଯାଇଛି। ସାହାଯ୍ୟ ପରିବାର ସଦସ୍ୟମାନଙ୍କ ମଧ୍ୟରୁ ସତ୍ୟଜିତ ନାୟକ, ଶଶିକାନ୍ତ ବାରିକ, ପ୍ରମୋଦ ବିଶ୍ୱାଳ, ଜ୍ୟୋତିପ୍ରକାଶ ରାୟ, ପ୍ରଜ୍ଞା ପାରମିତା ନାୟକ, ବିକାଶ ପୃଷ୍ଟି, ରତିକାନ୍ତ ନାୟକ, ଉମେଶ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ଏଭଳି ମହାନ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସାହାଯ୍ୟ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମମତା ଜେନା। ମୋର ଗ୍ରାମ କମାରଡିହି ଗ୍ରାମରୁ ଆସିଅଛୁ।
କ'ଣ ପାଇଁ ଏଠିକି ଆସିଛନ୍ତି?
ଏଠି ହେଲ୍ଥ କ୍ୟାମ୍ପ ଚାଲିଛି, ଆମେ ଆସିଛୁ ରୋଗ ନିରାକରଣ କରିବା ପାଇଁ। ଆଉ
ଆଜି ଯୋଉ ଡକ୍ଟର ଦେଖେଇଲେ ମେଡିସିନ ପଇସା ଦେଇକି ନେବାକୁ ପଡୁଛି ନା ଫ୍ରିରେ ଦିଆଯାଉଛି?
ନାଇଁ, ଏଇଟା ଫ୍ରିରେ ଦିଆଯାଉଛି।
ଡକ୍ଟର ଦେଖିବା ପାଇଁ ପଇସା ନେଉଛନ୍ତି?
ନାଇଁ, ମାଗଣା।
ସବୁ ଫ୍ରିରେ ଦିଆଯାଉଛି?
ଆଜ୍ଞା।
ମେଡିସିନ କାମ କରିବ ବା କିଛି ଉପକୃତ ହେଇପାରିବ ବୋଲି ଭାବୁଛନ୍ତି?
ଖାଇଲେ ଆମେ ଜାଣିବୁ ଆଉ ହେବ ବୋଲି ଆଶା ରଖିଛୁ। ଆଉ
ଏଥର ନୂଆ ନା ୟା ପୂର୍ବରୁ କେବେ ଆସିଛନ୍ତି?
ନାଇଁ, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ଆମେ କ୍ୟାମ୍ପ ବି ଏଠି ପ୍ରାୟ 2-3 ଥର ହେଲାଣି, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ଆଉ
ସାର୍, ଆପଣ ପରିଚୟ?
ଶଶିକାନ୍ତ ବାରିକ, ଘର କମାରଡିହି, ଆଉ ସାହାଯ୍ୟ ପରିବାର ଜଣେ ସଦସ୍ୟ।
ସାହାଯ୍ୟ ପରିବାର ତରଫରୁ ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ତ ମୁଖ୍ୟ ଭାବେ ଆମର ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପସ୍ ହେଇଛି, ହୋମିଓପାଥିକ ଡକ୍ଟରମାନେ ଭୁବନେଶ୍ୱରରୁ ଆସିଛନ୍ତି। ତ ଆମେ ପ୍ରତ୍ୟେକ ବର୍ଷ ଆଣୁ। ଏଥର ବୋଧେ 20 ଜଣ ଷ୍ଟାଫ୍ ସେଠୁ ଆସିଛନ୍ତି। ମେଡ଼ିସିନଟା ଫ୍ରି। ତାପରେ ବି ମେଡ଼ିସିନ ସରିଗଲା ପରେ ବି ଆମେ ସେମାନଙ୍କୁ ଟେଲିଫୋନ୍ ନମ୍ବର ସବୁ ଦେଇଦେଉ। ମେଡ଼ିସିନ ଯେତେବେଳେ ଆବଶ୍ୟକ ପଡ଼େ, ପୁଣି ଆମେ ମଗେଇକି ସେମାନଙ୍କୁ ଦେଉ।
ଅତିକ୍ରାନ୍ତ ବୟସରେ ଆପଣ ସେବା ପାଇବା ସମୟରେ ଆପଣ ସେବା କରୁଛନ୍ତି, କେତେ ଖୁସି ଅଛନ୍ତି ଏଠି?
ବହୁତ ଖୁସି। ଏଇଟା ମୋର ଛୁଆବେଳୁ ଗୋଟେ ହବି ଥିଲା କହିଲେ ଚଳେ। ସାଧାରଣ ଦୁସ୍ଥ ଏଇମାନଙ୍କୁ ସବୁ ସାହାଯ୍ୟ କରିବାର ମନୋବୃତ୍ତି ଛୁଆବେଳଠୁ ଥିଲା, ତେଣୁ ବର୍ତ୍ତମାନ ବି ଚାଲିଛି।
ପରିଚୟ?
ମୋ ନାଁ ଜ୍ୟୋତିଶଙ୍କର ରାୟ। ମୁଁ ସାହାଯ୍ୟ ପରିବାରର ଜଣେ ସକ୍ରିୟ ସଦସ୍ୟ ଅଛି।
ସାହାଯ୍ୟ ପରିବାର ତରଫରୁ ଆଜି କ'ଣ ରହିଛି ପ୍ରୋଗ୍ରାମ?
ଆଜି ସାହାଯ୍ୟ ପରିବାର ତରଫରୁ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ହୋମିଓପାଥିକ୍ ଫ୍ରି କ୍ୟାମ୍ପ କରାଯାଇଛି। ଏଠି ରୋଗୀମାନଙ୍କୁ ଏଠି ମାଗଣାରେ ଚିକିତ୍ସା ସହିତ ମେଡ଼ିସିନ ମଧ୍ୟ ଫ୍ରିରେ ଦିଆଯାଉଛି।
ସକାଳୁ ଏପର୍ଯ୍ୟନ୍ତ କେତେ ରୋଗୀ ଚିକିତ୍ସା?
ଏ ପର୍ଯ୍ୟନ୍ତ ଆମର 120 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ଆହୁରି ମଧ୍ୟ ଆସିବେ ବୋଲି ଆମେ ଆଶା ରଖିଛୁ। ସାହାଯ୍ୟ ପରିବାର ଖାଲି ମେଡ଼ିସିନ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଲୋକମାନଙ୍କୁ, ଯେଉଁଠି ଅବହେଳିତ ନିଷ୍ପେଳିତ ଲୋକ ଅଛନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚି ସବୁବେଳେ ପ୍ରତିବର୍ଷ ସାହାଯ୍ୟ କରିଆସିଛି ଏବଂ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ମଧ୍ୟ ଏ ସାହାଯ୍ୟ ପରିବାର ଲୋକମାନଙ୍କୁ ବହୁତ କିଛି ସାହାଯ୍ୟ କରୁଛି।
ଆଜିର ଏଇ ରୋଗୀମାନଙ୍କୁ ମେଡ଼ିସିନ କିଣିବାକୁ ପଡୁଛି ନା ଫ୍ରିରେ?
ନାଇଁ, ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡକ୍ଟରଙ୍କ କୌଣସି ଫିସ୍ ନାହିଁ ଏବଂ ମେଡ଼ିସିନ ମଧ୍ୟ ଏଠି ମାଗଣାରେ ଦିଆଯାଉଛି।
ସାହାଯ୍ୟ ପରିବାର ତ ବହୁତ ଲୋକଙ୍କ ପାଇଁ କାମ କରୁଛି, ଆମେ ଶୁଣିଥିଲୁ। ସେମାନେ ଆମକୁ ଡାକିଛନ୍ତି ଏବଂ ଏଠି ସେମାନେ ବହୁତ ଲୋକଙ୍କ ଗ୍ୟାଦରିଂ କରାଇଛନ୍ତି ଏବଂ ବିଭିନ୍ନ ଆଡ଼ୁ ଲୋକ ବି ଆସିଛନ୍ତି। ବିଭିନ୍ନ ପ୍ରକାର ଡିଫିକଲ୍ଟ ରୋଗ ବି ସବୁ ଆସୁଛି, ଯେଉଁଟାକି ହୋମିଓପାଥିରେ ଆମେ ସମ୍ଭବ ହୋଇଥାଏ। ବହୁତ ଜାଗାରେ ଏଲୋପାଥି ଫେଲ୍ ହେଲେ ହୋମିଓପାଥି ସେଠି କାମ କରେ। ସେଇଥିରେ ସେମାନେ ଆଶା ନେଇକି ଆସିଛନ୍ତି ଏବଂ ଆମେ ମଧ୍ୟ ସବୁ ଭୁବନେଶ୍ୱରରୁ ଆସିଛୁ। ଆମର ଷ୍ଟୁଡ଼େଣ୍ଟ, ଆମ ଡକ୍ଟର ମିଶିକି ଆମେ 16-17 ଜଣ ଆସିଛୁ।
ମେଡ଼ିସିନ ରୋଗୀମାନଙ୍କୁ ଫ୍ରିରେ ଦେଉଛନ୍ତି ନା ପଇସା?
ରୋଗୀମାନଙ୍କୁ ଫ୍ରିରେ, ପଇସା ନୁହଁ। ଏଠି କ୍ୟାମ୍ପ ତ।
ସମସ୍ୟା, ରୋଗୀମାନେ ଏଠି ପ୍ରଥମ ଥର ମେଡ଼ିସିନ ନେଇସାରିଲା ପରେ ଦ୍ୱିତୀୟ ଥର ସେମାନେ ମେଡ଼ିସିନଟା ଏଠି ପାଇବେନି, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ହେଇପାରିବ?
ସେମାନେ ତାଙ୍କର ପାଖ ଯେଉଁ ଦୋକାନ ଥିବ କି କ୍ଲିନିକ୍ ଥିବ, ସେଠି କଣ୍ଟାକ୍ଟ କରିପାରିବେ। ଆମେ ପ୍ରେସକ୍ରିପସନ୍ ଦେଇଦେଉଛୁ, ସେମାନେ ଇଏ କରିବେ। ଦରକାର ହେଲେ ସେମାନେ ଓଭର ଫୋନ୍ ବି ଆମକୁ କଣ୍ଟାକ୍ଟ କଲେ ଆମେ କହିଦେବୁ, ସେମାନେ ଏଠି ମେଡ଼ିସିନ ନେଇପାରିବେ ତାଙ୍କ ପାଖ ଆଖରୁ। ସେଇଟା ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇଥିବ, ସେମାନେ ତାଙ୍କୁ ରିପିଟେସନ୍ ଦରକାର ହୁଏ ନା ଫଲୋଅପ୍ଟା ବି, ସେମାନେ
ସାହାଯ୍ୟ ପରିବାର ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସାହାଯ୍ୟ ପରିବାର ତ ସାହାଯ୍ୟ ତ ବହୁତ ସେମାନେ ଲୋକଙ୍କ ପାଇଁ ଦରକାର। ଆମେ ଲୋକଙ୍କ ପାଇଁ କାମ କରୁଛୁ। ସେମାନେ ଡାକୁଛନ୍ତି, ଆମେ ମଧ୍ୟ ଖୁସିରେ ଆସୁଛୁ ଲୋକଙ୍କୁ ସେବା କରିବା ପାଇଁ। ପୁରା ଖୁସି ଲାଗେ।
ସାର୍, ଆପଣ ପରିଚୟ?
ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ, କମାରଡିହି ହାଇସ୍କୁଲ।
ସାର୍, ଆଜି ଆପଣ ବିଦ୍ୟାଳୟରେ କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି ଆମର ହୋମିଓପାଥିକ ମେଡ଼ିକାଲ କ୍ୟାମ୍ପ ପଡ଼ିଛି ସାହାଯ୍ୟ ପରିବାର ତରଫରୁ। ସାହାଯ୍ୟ ପରିବାରର ସଦସ୍ୟମାନେ ବହୁତ ଉତ୍କଣ୍ଠାର ସହିତ ଏବଂ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଫଳରେ କି ଏ ଅଞ୍ଚଳର ବହୁତ ଅଭାବୀ ଲୋକମାନେ ଆଜି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
କେତେ ଡକ୍ଟର ଅଛନ୍ତି?
ଡକ୍ଟର ଆମର 5ଟା ରୁମ୍ ଆଲଟ୍ କରିଛୁ। ଏଇ 5ଟା ରୁମ୍ରେ ପାଖାପାଖି 15 ଜଣ ଡକ୍ଟର ଅଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।